ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ବିଉଟି ପାର୍ଲର କର୍ମଚାରୀ ଓ ମାଲିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା କଟକଣା ଏମାନଙ୍କ ଜୀବନ ଜୀବିକା ଉଜାଡ଼ି ଦେଇଛି। ଲକ୍ଷ ଲକ୍ଷ ଟଙ୍କା ନିବେଶ କରି ସହରଠାରୁ ଗାଁ ଗଣ୍ଡାରେ ବିଉଟି ପାର୍ଲର, ସ୍ପା, ସେଲୁନ୍ ଆଦି ଚଳାଇ ପରିବାର ପୋଷୁଥିଲେ ମହିଳା ବ୍ୟୁଟିସିଆନମାନେ।
ଟିକେ ପରିଚୟ ଦେବେ।
ହଁ, ମୁଁ ଜ୍ୟୋତିର୍ମୟୀ ମହାନ୍ତି, କେନ୍ଦ୍ରାପଡ଼ା ବିଉଟି ଆସୋସିଏସନ୍ର ପ୍ରେସିଡେଣ୍ଟ। ଆଉ ଆମର ବିଉଟି ୱେଲଫେୟାର ଆସୋସିଏସନ୍ ତରଫରୁ ଆମର ପ୍ରତି ଜିଲ୍ଲାରେ କଲେକ୍ଟରଙ୍କ ପାଖରେ ଆମର ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି। ଯେହେତୁ ଆମେ ପାଣ୍ଡାମିକରେ ବହୁତ ଲସ୍ ହେଇଛୁ ଆଉ ବହୁତ ଅସୁବିଧାରେ ଅଛୁ। ପ୍ରତି ପୁରପଲ୍ଲୀରେ ଦେଖନ୍ତୁ, ଛୋଟ ଛୋଟ ପାର୍ଲର ଯିଏ କରିଛନ୍ତି ନିଜ ପରିବାର ଚଳାଉଛନ୍ତି। ଆଉ ବେସିକାଲି ଆପଣ ଦେଖିବେ, ବିଉଟି ପାର୍ଲରରେ ଯେଉଁମାନେ ଡିଭୋର୍ସ ଆଉ ୱିଡୋ ଅଛନ୍ତି, ତାଙ୍କ ପିଲାଙ୍କ ଭରଣ ପୋଷଣ ସେମାନେ ପାର୍ଲର ଚଳେଇ କରୁଛନ୍ତି। ଯେତେବେଳେ ପାର୍ଲର ତାଙ୍କର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ତାଙ୍କ ଘରେ କିଚେନରେ ମାନେ ରୋଷେଇ କରିବା ତାଙ୍କ ପାଇଁ ବି କଷ୍ଟ ହେଇଗଲା। ଆଜିକାଲି ଦରଦାମ ଯେତିକି ବଢ଼ିଲାଣି, ସେମାନଙ୍କୁ ସବୁ ଜିନିଷ କରିବା ବହୁତ କଷ୍ଟ ହେଇଗଲା। ପିଲାଙ୍କ ପାଠପଢ଼ା, ମେଡ଼ିସିନ, ଶାଶୁ ଶ୍ୱଶୁର ବା ଘର ଲୋକଙ୍କର ସାଧାରଣ ଜିନିଷ ବି ଚଳିବା ମୁସ୍କିଲ ହେଇଗଲା। ଗୋଟେ ୱେଭ୍ ଯେତେବେଳେ ଆସିଲା, ପାଣ୍ଡାମିକ୍ ଆସିଲା, ସେତେବେଳେ ସେମାନେ କିଛିଟା ସେଭିଂ ମ୍ୟାନେଜ୍ କରିଦେଲେ। ଯେତେବେଳେ ସେକେଣ୍ଡ ପାଣ୍ଡାମିକ୍ ଆସିଲା, ଏମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇଗଲା। ତ ସେଥିପାଇଁ ସେମାନେ ସମସ୍ତଙ୍କ ତରଫରୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କିଛି କମ୍ପେନସେସନ୍ ଦିଅନ୍ତୁ। ଯେଉଁ ଯେଉଁ ବଡ଼ ବଡ଼ ସେଲୁନ୍ ବି ଯେଉଁମାନେ କରିଛନ୍ତି, ସେମାନେ ମାସକୁ 30-40 ହଜାର ହାଉସ୍ ରେଣ୍ଟ ଦେଉଛନ୍ତି, ଷ୍ଟାଫ୍ ପେମେଣ୍ଟ ଦେଉଛନ୍ତି। ପାଣ୍ଡାମିକ୍ରେ ବନ୍ଦ ହେଲା ପରେ ସେମାନେ ଷ୍ଟାଫ୍ ପେମେଣ୍ଟ ଦେଇପାରିଲେନି। ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି, ସେମାନଙ୍କ ପରିବାର ମଧ୍ୟ ଚଳିବା ବହୁତ ମୁସ୍କିଲ ହେଇଗଲା। ତା ଛଡ଼ା ଆମେ ଯେଉଁ ବିଉଟି ପାର୍ଲରରେ କସ୍ମେଟିକ୍ସ ୟୁଜ୍ କରୁଛୁ, ସେଗୁଡ଼ାକ ଦାମ ବହୁତ ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ଆମେ ଏତେ ଲକ୍ଷ ଲକ୍ଷ ଟଙ୍କା ଜିନିଷ ୟୁଜ୍ କରିଛୁ, ସେଗୁଡ଼ା ସବୁ ଫଙ୍ଗସ୍ ହେଇଯାଇଛି ଆଉ ଏକ୍ସପାୟାରି ହେଇଯାଇଛି। ସେଥିରେ ମଧ୍ୟ ଆମର ବହୁତ ଲସ୍ ହେଇଛି। ଏବେ ବର୍ତ୍ତମାନ ଆମେ ସେ ସବୁ ଜିନିଷ ପୁଣି ରି ପରଚେଜ୍ କରିବା ପାଇଁ ବି ଆମ ପାଖରେ ପଇସାର ଅଭାବ ରହିଛି। ତ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ MSDIC ତରଫରୁ ଯେଉଁ ଲୋନ୍ ଦିଆଯାଏ ପ୍ରତି ଡିଷ୍ଟ୍ରିକ୍ଟରେ, ସେଇଟା ବହୁତ ସ୍ୱଳ୍ପ ପରିମାଣର ଆଉ ଜଣେ ଦୁଇ ଜଣଙ୍କୁ ମିଳେ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମକୁ ଫାଷ୍ଟ କ୍ରାଇଟେରିଆ ଆମେ ରଖିଛୁ ଯେ MSMEର ଯେଉଁ ଗାଇଡ଼ଲାଇନ୍ ଯାହା ସବୁ ଅଛି ଅଲଗା ଇଣ୍ଡଷ୍ଟ୍ରି ପାଇଁ, ସେମିତି ଆମକୁ ବିଉଟି ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଅଧିକ ସେଇ ଫ୍ୟାସିଲିଟି ସବୁ ଦିଆଯାଉ ଆଉ ଆମକୁ କିଛି କମ୍ପେନସେସନ୍ ଦିଆଯାଉ। ବାକି ଥାର୍ଡ଼ ୱେଭ୍ ଯଦି ଆସେ, ତାହେଲେ ପାର୍ଲର ବନ୍ଦ କରିବାକୁ ନ କହିକି ଆମକୁ ୱିଥ୍ ଗାଇଡ଼ଲାଇନ୍ସ ଆମେ ସେଲୁନ୍ ଓପନିଂ କରିବାକୁ ପରମିସନ୍ ରହୁ, ଆମର କ୍ଲାଏଣ୍ଟକୁ ଆମେ ୱାନ୍ ବାଇ ୱାନ୍ ଆଣିକି କାମ କରିପାରିବୁ।
ହେଲେ ମୁଖ୍ୟ ଦାବି ଆପଣଙ୍କର କେତୋଟି ରହୁଛି?
ମୁଖ୍ୟ ଦାବି ରହୁଛି ଆମକୁ କମ୍ପେନସେସନ୍ ଆଉ ପାର୍ଲର ଓପନ୍ କରିବା। ସମସ୍ତେ ଚାହୁଁଛନ୍ତି ଆମେ କାମ କରିକି ଇନକମ୍ କରିବାକୁ, ସମସ୍ତଙ୍କର ଇଚ୍ଛା। କେହି ଚାହୁଁନାହାନ୍ତି ଆମକୁ ଯେମିତି ଗଭର୍ଣ୍ଣମେଣ୍ଟ ଆମର ସେଲ୍ଫ ଗ୍ରୁପ୍ କରିଦେଉଛନ୍ତି, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଦେଇ ଦେଉଛନ୍ତି, ସେମାନେ ନେଇକି ସବୁ ନିଜେ ନିଜେ ଖର୍ଚ୍ଚ କରିକି ବସିଯାଉଛନ୍ତି। ସେମିତି କୌଣସି ବିଉଟି ଇଣ୍ଡଷ୍ଟ୍ରି ଲୋକ ସେମିତି କରନ୍ତି ନାହିଁ। ସେମାନେ ନେଲେ ନିଜେ କାମ କରିକି ରୋଜଗାର କରୁଛନ୍ତି, ନିଜ ପରିବାରର ପ୍ରତିପୋଷଣ କରୁଛନ୍ତି। ତ ଆମକୁ ସେଇ ହିସାବରେ ଲୋନ୍ ପରିମାଣ ମଧ୍ୟ, ଯେଉଁମାନେ ଲୋନ୍ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଅଧିକ।
କରୋନା କଟକଣାରୁ ଏହି ବ୍ୟବସାୟ ବନ୍ଦ ହୋଇଯିବାରୁ ଏମାନଙ୍କର ଏକମାତ୍ର ରୋଜଗାର ବନ୍ଦ ହୋଇଗଲା। ଏହାଛଡ଼ା ଲକ୍ଷ ଲକ୍ଷ ଟଙ୍କାର କସ୍ମେଟିକ୍ସ ସବୁ ନଷ୍ଟ ହୋଇଗଲା। ଏବେ ଆଉ ବିଉଟି ପାର୍ଲର ଖୋଲିବାକୁ ଏମାନଙ୍କ ନିକଟରେ ସମ୍ବଳ ନାହିଁ।
ମୁଁ ସବୁଜିମା ଦାସ, ଆମ କେନ୍ଦ୍ରାପଡ଼ା ବିଉଟି ଆସୋସିଏସନ୍ ମେମ୍ବର ଅଛି। ଆମେ ଏଇ କେନ୍ଦ୍ରାପଡ଼ାରେ ମିନିମମ୍ ବହୁତ ପାର୍ଲର କରିଛୁ। ମାନେ ସ୍ତ୍ରୀ ଲୋକମାନେ ଆମର ସେଇ ପାର୍ଲର ଆମ ପାଇଁ ସୁଇଟେବୁଲ୍ ହେଉଛି, ତେଣୁକରି ଆମେ ସେଇଥିରେ ହିଁ ଆମ ପରିବାରକୁ ମାନେ ସହଯୋଗ କରିପାରୁଛୁ। ଯେହେତୁ 2 ବର୍ଷ ହେଲାଣି କରୋନା ପାଇଁ ଆମେ ବହୁତ ମାନେ କ୍ଷତିଗ୍ରସ୍ତ ହେଲୁଣୁ। ଟୋଟାଲି ପାର୍ଲର ସବୁ କିଛି ଖୋଲିଗଲା ପରେ ବି ପାର୍ଲରକୁ ଟୋଟାଲି ଆଲାଉ କରୁନଥିଲେ ଖୋଲିବା ପାଇଁ। ଆମେ ପୁରା ହାତ ବାନ୍ଧିକି ଘରେ ବସିଥିଲୁ। ଆମର ବି ପରିବାର ଅଛନ୍ତି, ଆମେ ବି ଆମ ପରିବାରକୁ ସହଯୋଗ କରିବା ପାଇଁ କାନ୍ଧରେ କାନ୍ଧ ମିଳାଇ ଚାଲିଛୁ। କିନ୍ତୁ ଦେଖିଲା ବେଳକୁ ଆମେ ବହୁତ କ୍ଷତିଗ୍ରସ୍ତ ହେଇଛୁ। ଆମର ଯେତେକ କିଟ୍ ଫିଟ୍ ଥିଲା, ଆମେ ଯେଉଁଗୁଡ଼ା ସବୁ ୟୁଜ୍ କରୁଥିଲୁ ମେଟେରିଆଲ୍ସ, ସେଗୁଡ଼ା ସବୁ ଏକ୍ସପାୟାର ହେଇଗଲା। ଆମେ ଏଇଖିଣି ସେ କ'ଣ କରିବୁ? ଆମେ ଏଇଖିଣି ତାକୁ କେଉଁଠୁ ଏଇଖିଣି ତାକୁ ପୁଣି ପରଚେସ୍ କରିବୁ? ତା ପାଇଁ ଆମକୁ ନା କେଉଁଠି ଲୋନ୍ ସୁବିଧା ଦିଆହେଉଛି, ନା କିଛି ଆମ ପାଇଁ କିଛି ଅଛି ସୁବିଧା।
ତେବେ କେନ୍ଦ୍ରାପଡ଼ାରୁ ଆଜି କେତେ ସଂଖ୍ୟାରେ ଆପଣଙ୍କ ବିଉଟି ପାର୍ଲର ଯେଉଁମାନେ କାମ କାର୍ଯ୍ୟ କରୁଛନ୍ତି ସେମାନେ?
ଆମେ 50 ଅଛୁ ଏଇଖିଣି କେନ୍ଦ୍ରାପଡ଼ାରେ। 50ରୁ ଏବଭ ବି ହେବ କହିବାକୁ ଗଲେ। ଗଳି କନ୍ଦିରେ ଆମେ ଗୋଟେ ଗୋଟେ ପାର୍ଲର କରି ବସୁଛୁ। କେବଳ ଓମେନ୍ସ, ସ୍ତ୍ରୀ ଲୋକଙ୍କ ପାଇଁ ଏଇଟା ହିଁ ସୁଇଟେବୁଲ୍। ସ୍ତ୍ରୀ ଲୋକ ଯାଇ ବାହାରେ କେଉଁଠି ମୂଲିଆ ମଜୁରିଆ କାମ ଆମେ କରିପାରିବୁନି। ଆମେ ଆମ ସେଇ କାମଟି ଶିଖିଛୁ, ଆମେ ସେଇ କାମ କରୁଛୁ। କିନ୍ତୁ ସେଥିରେ ବି ଆମକୁ ସରକାର
ତାହେଲେ ଆପଣଙ୍କର ଆଜି ମୁଖ୍ୟ ଦାବି କେତୋଟି ରହୁଛି?
ଆମର ମୁଖ୍ୟ ଦାବି ହେଉଛି, ଆମର ଯେଉଁ ଜିନିଷ ସବୁ ଏକ୍ସପାୟାର ହେଇଯାଇଛି, ଆମେ ତାର କମ୍ପନସେସନ୍ ପାଇବାକୁ ଚାହୁଁଛୁ। ଆମେ ଯେଉଁ ଷ୍ଟାଫ୍ ରଖିଛୁ, ଆମେ ବି ଲୋକଙ୍କୁ ସହଯୋଗ କରୁଛୁ, ଆମ ପାଖରେ କାମ କରୁଛନ୍ତି ଯେଉଁମାନେ ପଇସା ପାଉଛନ୍ତି, ସେମାନଙ୍କ ହାତ ଗୋଡ଼ ବି ବନ୍ଦ, ଆମଠୁ ବି ସେ ଲୋ ଷ୍ଟାଣ୍ଡାର୍ଡ଼। ସେମାନଙ୍କୁ କେତେ ତାଙ୍କୁ ଆମେ ଦେଇପାରୁନୁ। ଆମେ କେଉଁଠୁ ଆଣିଦେବୁ? ଆମେ ତ ନିଜ ରୋଜଗାର ନାହିଁ, ଆମେ ତାଙ୍କୁ କେଉଁଠୁ ଦେବୁ?
ଆମେ ତା ଆମ ପେଟ କଟା କାଟି ତାଙ୍କୁ ଯେତିକି ଦେଉଛୁ, ତାଙ୍କର ବି କୌଣସି ହେଉନି।
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଦାବି କ'ଣ ରହିବ ଆପଣଙ୍କର?
ଆମର ଦାବି ହେଉଛି ଯେ ଆମର ଯେଉଁ 2 ବର୍ଷ ହେଲା ଯାହା ଆମେ କ୍ଷତିଗ୍ରସ୍ତ ହେଇଛୁ, ସେଥିପାଇଁ ଆମକୁ କିଛି ମିଳୁ ହେଲା। ଆଉ ଆଗାମୀ ଅଧ୍ୟାୟରେ ଯେତେବେଳେ ପାର୍ଲରକୁ ଏମିତି ବନ୍ଦ କରନ୍ତୁନି, ଆମକୁ କିଛି ଗାଇଡ଼ଲାଇନ୍ ଦେଇକି ଖୋଲିବା ପାଇଁ ପରମିସନ୍ ଦିଅନ୍ତୁ କିଛି କିଛିଟା। ଆମେ କେମିତି ନହେଲେ ଚାଲିବୁ?
ପୁଣି ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଡିଆଇସି ଜରିଆରେ ଋଣ ବଦଳରେ ଏମ୍ଏସ୍ଏମ୍ଇ ମାଧ୍ୟମରେ ଋଣ ଦେବା ପାଇଁ ବିୟୁଟିସିଆନ୍ ସଂଘ ଦାବି କରିଛି। ଏହାଛଡ଼ା ଏମାନଙ୍କର ନଷ୍ଟ ହୋଇଯାଇଥିବା ଦାମୀ କସ୍ମେଟିକ୍ସ ଭରଣା ପାଇଁ ସଂଘ କ୍ଷତିପୂରଣ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।